ବୁଟ ଡାଲି ଏବଂ ଆଳୁର ଗୋଟିଏ ଟେଷ୍ଟି ତରକାରୀ। ଆପଣ ତ ଜାଣନ୍ତି ଶାଗୁ ଆମ ଦେହ ପାଇଁ କେତେ ଉପକାରୀ ହେଇଥାଏ, କିନ୍ତୁ କିଛି ଜଣ ଶାଗୁ ଖାଇବା ପାଇଁ ଜମା ବି ପସନ୍ଦ କରନ୍ତିନି। ତ ଏଇ ରେସିପିଟି ଆଶା କରୁଛି ଆପଣଙ୍କୁ ନିହାତି ଭାବରେ ପସନ୍ଦ ଆସିବ। ନମସ୍କାର ମୋ ୟୁଟ୍ୟୁବ୍ ଫ୍ୟାମିଲି, ମୁଁ ରାଜେଶ୍ୱରୀ ସ୍ୱାଗତ କରୁଛି ଆପଣଙ୍କୁ ଶ୍ରୀକ୍ଷେତ୍ର ବୋହୂ ରାଜେଶ୍ୱରୀକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆପଣମାନେ ଭିଡ଼ିଓ ତ ଦେଖୁଛନ୍ତି, କିନ୍ତୁ ଲାଇକ୍ କରିବା ପାଇଁ, ସବସ୍କ୍ରାଇବ୍ କରିବା ପାଇଁ ପୁରାପୁରି କଞ୍ଜୁସି କରୁଛନ୍ତି। ତ ପ୍ଲିଜ୍ ଆପଣଙ୍କୁ ବହୁତ ସାରା ଅନୁରୋଧ ରହିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବହୁତ ମାତ୍ରାରେ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ଆଗକୁ ଆହୁରି ଅନେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇବା ପାଇଁ ବହୁତ ହି ପରିଶ୍ରମ ପଡ଼ିଥାଏ, ତ ଆପଣଙ୍କର ଗୋଟେ ଲାଇକ୍ ଏବଂ କମେଣ୍ଟ ବହୁତ ସାରା ମୋଟିଭେଟ୍ କରିଥାଏ। ସୋ ପ୍ଲିଜ୍ ବହୁତ ମାତ୍ରାରେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ, ଯାହାଫଳରେ କି ଆଗକୁ ଆପଣଙ୍କ ପାଇଁ ଆହୁରି ଢେର ସାରା ନୂଆ ନୂଆ ଏବଂ ୟୁନିକ୍ ୟୁନିକ୍ ରେସିପି ଆଣିବା ପାଇଁ ମୁଁ ମୋଟିଭେଟ୍ ହେଇପାରିବି। ତାହେଲେ ଚାଲନ୍ତୁ, ଆଉ ଡେରି ନକରି ଆଜିର ଏଇ ରେସିପିକୁ ଷ୍ଟାର୍ଟ କରିନେବା। ତ ସାଗୁ ପରଟା ବନେଇବା ପାଇଁ ଏଠାରେ ମୁଁ ଗୋଟେ କପ୍ ଭଳି ଶାଗୁକୁ ପ୍ରଥମେ ନେଇଯାଇଛି। ଏଠାରେ ଆପଣ ଛୋଟ ଦାନା ବା ବଡ଼ ଦାନା ଯେକୌଣସି ଶାଗୁ ନେଲେ ଚଳିବ, କାରଣ ଲାଷ୍ଟରେ ଆମେ ଫାଇନାଲି ଏହାକୁ ଗ୍ରାଇଣ୍ଡିଙ୍ଗ କରିକି ପାଉଡ଼ର ହିଁ ବନେଇବା। ଏଠାରେ ଗ୍ୟାସ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଶାଗୁକୁ କିଛି ସମୟ ପାଇଁ ହାଲକା ଟିକେ ଭାଜି ନେବା। ଏଠାରେ ଶାଗୁର କଲର୍ ଚେଞ୍ଜ କରିବା କିଛି ବି ଦରକାର ନାହିଁ, ବାସ୍ ହାଲକା ହାଲକା ଟିକେ ଭାଜି ନେବା। ଏଠି ଏବେ ଶାଗୁ ଟିକେ ଭାଜି ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଏବଂ ଶାଗୁକୁ ଗୋଟେ ପ୍ଲେଟ୍କୁ କାଢ଼ି ଟିକେ ଥଣ୍ଡା କରିନେବା। ଏଠି ଏବେ ମୁଁ 2ରୁ 3 ଚାମଚ ଭଳି ବାଦାମକୁ ନେଇଯାଇଛି। ବାଦାମକୁ ମଧ୍ୟ ଗ୍ୟାସ୍କୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଭାଜିବା, ଯେପରି ବାଦାମ ଭଲ ଭାବରେ ଭାଜି ହୋଇଯିବ। ଏଠାରେ ଦେଖିପାରୁଥିବେ, ବାଦାମ ଏହିପରି ଫାଟିକି କ୍ରାକ୍ ଆସିଲେ ଜାଣିବେ ଯେ ବାଦାମ ଭଲ ଭାବରେ ଭାଜି ହୋଇଗଲା। ଏବେ ଗ୍ୟାସ୍କୁ ଅଫ୍ କରିନେବା। ସବୁ ବାଦାମକୁ ମଧ୍ୟ ଗୋଟେ ପ୍ଲେଟ୍କୁ କାଢ଼ିକି ଥଣ୍ଡା କରିନେବା। ଏଠି ଏବେ ଆମେ ଭାଜିକି ରଖିଥିବା ଶାଗୁ ଟିକେ ହାଲକା ଥଣ୍ଡା ହେଇ ଆସିଲାଣି। ଏବେ ତାକୁ ଏହିପରି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ସବୁ ଶାଗୁକୁ ଦେଇଦେବା। ଏବେ କଭର୍ କରି ଏହାକୁ ଗ୍ରାଇଣ୍ଡ କରିନେବା ଫାଇନ୍ ଭାବେ। ଏଠି ଏବେ ଦେଖନ୍ତୁ, ମୁଁ ସବୁ ଶାଗୁକୁ ଭଲ ଭାବରେ ଗ୍ରାଇଣ୍ଡ କରି ନେଇଛି। ଏଇଟା ଦେଖନ୍ତୁ, ଏମିତି ପୁରା ଫାଇନଲି ଗ୍ରାଇଣ୍ଡ ହେବା ଦରକାର। ୟାକୁ ଏବେ ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ନେଉଛି। ଏଠି ଏବେ ଭାଜିକି ରଖିଥିବା ଆମର ସବୁ ବାଦାମକୁ ମୁଁ ଚୋପା ଛଡ଼େଇ ଭଲ ଭାବରେ କ୍ଲିନ୍ କରିକି ନେଇଯାଇଛି। ଏ ସବୁ ବାଦାମକୁ ମଧ୍ୟ ଗ୍ରାଇଣ୍ଡ କରିନେବା, ହେଲେ ବାଦାମକୁ ଟିକେ ଖଦଡ଼ା କରିକି ଗ୍ରାଇଣ୍ଡ କରିବା, ଯାହାଫଳରେ କି ଟିକେ ଭଲ ଲାଗିବ। ଏଠି ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଶାଗୁରେ ଆଡ଼୍ କରିନେବା ଏବେ ଆମେ ଗ୍ରାଇଣ୍ଡ କରିଥିବା ବାଦାମକୁ। ଏବେ ସ୍ୱାଦ ଅନୁସାରେ କିଛି ଲୁଣ ଆଡ଼୍ କରିନେବା, କସୁରୀ ମେଥି ଆଡ଼୍ କରିନେବା। ଏଠି କସୁରୀ ମେଥି ବଦଳରେ ଆପଣ ଧନିଆ ପତ୍ରକୁ ମଧ୍ୟ ଆଡ଼୍ କରିପାରିବେ। ଏବେ ଦେଇଦେବା ହାଫ୍ ଚାମଚ ଭଳି ଚାଟ୍ ମସଲା ଏବଂ ହାଫ୍ ଚାମଚ ଭଳି ଗୋଲମରିଚ ଗୁଣ୍ଡକୁ ଆଡ଼୍ କରିନେବା ଏବଂ ହାଫ୍ ଚାମଚ ଜିରାକୁ ଆଡ଼୍ କରିନେବା। ଏବେ ସେଥିରେ କ୍ରସ୍ କରିକି ରଖିଥିବା କିଛି ଅଦାକୁ ଆଡ଼୍ କରିନେବା ଏବଂ ସିଝେଇକି ରଖିଥିବା ଏଠାରେ ମୁଁ ଦୁଇଟି ଆଳୁକୁ ଆଡ଼୍ କରିନେଉଛି। ଏଠି ଯେହେତୁ ମୁଁ ଗୋଟେ କପ୍ ଶାଗୁ ନେଇଥିଲି, ତ ସେଥିପାଇଁ ମୁଁ ଦୁଇଟି ସିଝା ଆଳୁକୁ ଆଡ଼୍ କରିଛି। ଯଦି ପଛରେ ଆଉ ଦରକାର ପଡ଼ିବ, ତାହେଲେ ଆଉ ଆଡ଼୍ କରିବା। ଏଠି ଏବେ ପ୍ରଥମେ ଆଳୁକୁ ଭଲ ଭାବରେ ମ୍ୟାସ୍ କରିକି ଚକଟି ନେବା ଏମିତି ହାତରେ ଏବଂ ଶାଗୁ ସହିତ ଭଲ ଭାବରେ ମିକ୍ସ କରି ନେବା। ପ୍ରଥମେ ଜମା ବି ପାଣି ଆଡ଼୍ କରିକି ଚକଟିବେନି, କାରଣ ଯେହେତୁ ଆଳୁରେ ମଶ୍ଚର ଥାଏ। ତ ପ୍ରଥମେ ଆଳୁ ସହିତ ଭଲ ଭାବରେ ମିକ୍ସ କରି ନେଲା ପରେ ଯଦି ଆଉ ପାଣି ଦରକାର ହୁଏ, ତାହେଲେ ହାଲକା ହାଲକା ପାଣି ଦେଇ ଏହାକୁ ଗୋଟେ ଡୋ ପ୍ରସ୍ତୁତ କରିବା। ଏବେ ମୁଁ ସବୁ ଆଳୁକୁ ଭଲ ଭାବରେ ଚକଟିକି ମିକ୍ସ କରି ନେଇଛି। ଏବେ ଅଳ୍ପ ଅଳ୍ପ ପାଣି ଦେଇ ଭଲ ଭାବରେ ଗୋଟେ ଚକଟିକି ଡୋ ପ୍ରସ୍ତୁତ କରି ନେବା। ଏକା ସାଙ୍ଗରେ ଅଧିକ ପାଣି ଜମା ବି ଦେବେନି, ନହେଲେ ତ ଡୋ ଆମର ପୁରା ପାଣିଆ ହେଇଯିବ। ଏଠି ଆପଣ ଦେଖିପାରୁଥିବେ, ମୁଁ କେତେ କମ୍ କମ୍ ପାଣି ଦେଇକି ଚକଟୁଛି। ହାତରେ ପୁରା ଅଳ୍ପ ଅଳ୍ପ ପାଣି ନେଇ ଏହାକୁ ଚକଟିବେ। ଏଠି ଦେଖନ୍ତୁ, ମୁଁ ଏବେ ଭଲ ଭାବରେ ଅଳ୍ପ ଅଳ୍ପ ପାଣି ଦେଇକି ଚକଟିକି ଗୋଟିଏ ଡୋ ପ୍ରସ୍ତୁତ କରି ନେଇଛି। ଏବେ ସେଥିରେ ଉପରେ କିଛି ତେଲ ଲଗେଇ ନେବା। ଏବେ ଏହାକୁ କଭର କରି 15-20 ମିନିଟ୍ ପାଇଁ ସାଇଡ଼୍ କରି ନେବା, ଡୋ ଟିକେ ସେଟ୍ ହେବା ପାଇଁ। ସେଇ ଭିତରେ ଚାଲନ୍ତୁ ଆମର ବନେଇ ନେବା ବୁଟ ଡାଲି ଆଳୁର ତରକାରୀ। ଏଠି ଦେଖନ୍ତୁ, ମୁଁ ବୁଟ ଯାଇ ଏବଂ ଆଳୁକୁ ଭଲ ଭାବରେ ଧୋଇକି ନେଇଯାଇଛି। ଏଥିରେ ସ୍ୱାଦ ଅନୁସାରେ ଲୁଣ ଏବଂ କିଛି ହଳଦୀ ଦେଇଦେଇଛି। ଏଠାରେ ଦେଖନ୍ତୁ, କିଛି ଗୋଟା ଗରମ ମସଲାକୁ ମୁଁ ନେଇଯାଇଛି। ଏହିପରି ଖଣ୍ଡେ ଡାଲଚିନି, ଗୁଜୁରାତି, 2ରୁ 3ଟି ଲବଙ୍ଗ ଏବଂ କିଛି ଅଳେଇଚକୁ ନେଇଯାଇଛି। ୟାକୁ ମଧ୍ୟ ଆଡ଼୍ କରିନେବା। ଏବେ କୁକରକୁ କଭର କରିନେବା ଏବଂ ଏହାକୁ ସିଝେଇ ନେବା। ଏଠି ଏବେ ମୁଁ 4ରୁ 5ଟି ସିଟି ଦେଇ ଏହାକୁ ଭଲ ଭାବରେ ସିଝେଇ ନେଇଛି। ଏବେ ଜାଇକୁ ଚେକ୍ କରିନେବା। ଦେଖନ୍ତୁ, ଦେଖିବାକୁ ଯାଇ ପୁରା ଗୋଟା ଗୋଟା ଦେଖାଯାଉଛି, କିନ୍ତୁ ହାତରେ ମ୍ୟାସ୍ କଲା ପରେ ଏହିପରି ମ୍ୟାସ୍ ହେଉଥିବା ଦରକାର। ଜାଇ ଏହିପରି ସିଝିଲେ ହିଁ ତରକାରୀ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଏଠି ଆଜି ମୁଁ ଆଳୁକୁ ଜାଇ ସହିତ ସିଝାଇ ନେଇଛି। ଆପଣ ଚାହିଁଲେ ଆଳୁକୁ ଅଲଗା ଭାବରେ ଫ୍ରାଏ କରିକି ମଧ୍ୟ ବନେଇ ପାରିବେ। ଏଠି ଏବେ ଗ୍ୟାସ୍ ଅନ୍ କରି କଡ଼େଇରେ 2ରୁ 3 ଚାମଚ ଭଳି ତେଲକୁ ମୁଁ ଗରମ କରି ନେଇଛି। ସେଥିରେ ଏବେ ହାଫ୍ ଚାମଚ ଚିନିକୁ ଆଡ଼୍ କରିନେବା। ଚିନି ହାଲକା ଏହିପରି କ୍ୟାରାମେଲ୍ ହେଇ ଆସିଲେ ହାଫ୍ ଚାମଚ ଜିରାକୁ ଫୁଟେଇ ନେବା ଏବଂ ଜିରା ଟିକେ ଫୁଟି ଆସିଲେ ଏହିପରି ଛୋଟ ଛୋଟ କରି କାଟିକି ରଖିଥିବା ପିଆଜକୁ ଆଡ଼୍ କରିନେବା। ପିଆଜକୁ ଏବେ ଫ୍ରାଏ କରିବା, ଯେପରି ଟିକେ ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ।
ଏବେ ସେଥିରେ ଆଡ଼୍ କରିନେବା ବାଟିକି ରଖିଥିବା କିଛି ଅଦା ରସୁଣର ପେଷ୍ଟକୁ। ଅଦା ରସୁଣର ପେଷ୍ଟ ଦେଇସାରିଲା ପରେ ୟାକୁ ମଧ୍ୟ କିଛି ସମୟ ଫ୍ରାଏ କରିନେବା, ଯେପରି ଅଦା ରସୁଣର ଟିକେ କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ। ଏବେ ଏଥିରେ ଦେଇଦେବା 1 ଚାମଚ ଭଳି ଧନିଆ ପାଉଡ଼ର, ହାଫ୍ ଚାମଚ ଭଳି ହଳଦୀ ପାଉଡ଼ର, 1 ଚାମଚ ଲଙ୍କାଗୁଣ୍ଡ ଏବଂ 1 ଚାମଚ ମିଟ୍ ମସଲାକୁ ଦେଇ ତାକୁ ମଧ୍ୟ ଫ୍ରାଏ କରିନେବା କିଛି ସମୟ ପାଇଁ। ଏଠି ଏବେ ମୁଁ 2ଟି କଞ୍ଚା ଲଙ୍କାକୁ ଆଡ଼୍ କରିନେଇଛି ଏବଂ କାଟିକି ଗୋଟେ ଟମାଟୋକୁ ମଧ୍ୟ ଆଡ଼୍ କରିନେଇଛି। ଆଉ କିଛି ସମୟ ପାଇଁ ଫ୍ରାଏ କରିନେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିନେବା। ଏବେ ଆଡ଼୍ କରିନେବା ଆମେ ଯେଉଁ ବୁଟ ଡାଲି ଏବଂ ଆଳୁକୁ ସିଝେଇଥିଲେ ସେଇ ପାଣିକୁ ଆଡ଼୍ କରିନେବା ଏବଂ ଏହାକୁ ଭଲ ଭାବରେ କିଛି ସମୟ ପାଇଁ ଟିକେ ଫ୍ରାଏ କରିବା। ମସଲାକୁ ଏବେ କଭର୍ କରି 5 ମିନିଟ୍ ପାଇଁ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିକି ଛାଡ଼ି ନେବା। ଏଠି ଏବେ ଦେଖନ୍ତୁ, 5 ମିନିଟ୍ ପରେ ମସଲା ଆମର ବଢ଼ିଆ ସେ କଷି ହୋଇଗଲାଣି। ଆମର ଟମାଟୋ ମଧ୍ୟ ଏଠି ବଢ଼ିଆ ସେ ସଫ୍ଟ ହେଇଯାଇଛି, ମସଲା ବଢ଼ିଆ ସେ କଷି ହେଇଯାଇଛି। ଏବେ ଏଥିରେ ଆଡ଼୍ କରିନେବା ବାସ୍ନା ପାଇଁ ଟିକେ କସୁରୀ ମେଥି ଆଡ଼୍ କରିକି ଭଲ ଭାବରେ ମିକ୍ସ କରିନେବା କିଛି ସମୟ ପାଇଁ ଟିକେ। ଏବେ ଆଡ଼୍ କରିନେବା ଆମେ ସିଝେଇକି ରଖିଥିବା ବୁଟ ଡାଲି ଏବଂ ଆଳୁକୁ। ଏହାକୁ ଭଲ ଭାବରେ ମିକ୍ସ କରିବା। ଆପଣ ଯଦି ଚାହିଁବେ ଏଇ ଷ୍ଟେଜ୍ରେ ଆପଣ କିଛି ପାଣିକୁ ମଧ୍ୟ ଆଡ଼୍ କରିପାରିବେ। ଏବେ ଗରମ ମସଲା ଦେଇ ଆଉ 2 ମିନିଟ୍ ପାଇଁ ବାସ୍ ଟିକେ ଫୁଟେଇ ନେବା। ଏଠି ଆମର ତରକାରୀ ପୁରା ରେଡ଼ି ହେଇଯାଇଛି। ଏବେ ଗ୍ୟାସକୁ ଅଫ୍ କରିନେବା। ଏଠି ଏବେ ଡୋକୁ ରଖିବାର ପୁରାପୁରି 20 ମିନିଟ୍ ହେଇଯାଇଛି। ଏବେ ଡୋ ଆମର ବଢ଼ିଆ ସେ ସେଟ୍ ହେଇଯାଇଛି। ଆଉ 1 ମିନିଟ୍ ପାଇଁ ବାସ୍ ଟିକେ ହାତରେ ଚକଟି ନେବା ଏବଂ ହାତରେ ଏହିପରି ଟିକେ ତେଲ ଲଗାଇ ଭଲ ଭାବରେ ଡୋରୁ ଅଳ୍ପ ଆଣି ହାତରେ ଭଲ ଭାବରେ ଟିକେ ପ୍ରଥମେ ଚକଟିବା, ତାପରେ ଏହାକୁ ରାଉଣ୍ଡ କରିକି ଗୁଳା କରି ନେବା। ଏବେ ବେଲେଣା ପଟାରେ ଅଟା କିମ୍ବା ମଇଦା ଆପଣ ଯାହା ବି ନେଇପାରିବେ, ଅଳ୍ପ ଏମିତି ନେଇ ପ୍ରଥମେ ଲଗେଇ ନେବା ଏବଂ ଗୁଳାରେ ମଧ୍ୟ ଭଲ ଭାବରେ ଅଟା କିମ୍ବା ମଇଦା ଯାହା ବି ନେଉଛନ୍ତି ଭଲ ଭାବରେ ଲଗେଇବେ। ଯେହେତୁ ଆମେ ଏହାକୁ ଶାଗୁରେ ବନେଇଛେ, ତ ଚାରିପଟେ ଏହିପରି ଟିକେ ଫାଟିଥାଏ, କିଛି ବି ଟେନସନ୍ ନେବାର ନାହିଁ। ଏଠାରେ ଦେଖନ୍ତୁ, ମୁଁ ଏହିପରି ଗୋଟେ ଟିଫିନ୍କୁ ନେଇଯାଇଛି, ମଝିରେ ସେଣ୍ଟରରେ ପୁରା ଏହିପରି ରଖି ଚାରିପଟୁ କାଢ଼ି ନେବା। ଆପଣଙ୍କ ପାଖେ ଯେକୌଣସି କଭର୍ ଥିବ ତାକୁ ମଧ୍ୟ ଆପଣ ନେଇପାରିବେ। ଦେଖନ୍ତୁ କେତେ ସୁନ୍ଦର ଭାବେ ରାଉଣ୍ଡ ହେଇକି ବାହାରିଗଲା। ଆଉ ଗୋଟେ ଜିନିଷ ଧ୍ୟାନ ରଖିବେ, ଏଠି ଏହି ପରଟାକୁ ବେଲିଲା ବେଳେ ପୁରା ହାଲକା ହାତରେ ବେଲିବେ, ଜମା ବି ପ୍ରେସ୍ କରିକି ଅଧିକ ବେଲିବେନି। ଆଉ ଉପରେ ଭଲ ଭାବରେ ଅଟା କିମ୍ବା ମଇଦା ଯାହା ବି ନେଉଛନ୍ତି ଭଲ ଭାବରେ ଲଗେଇକି ବେଲିବେ। ଅଟା କିମ୍ବା ମଇଦା ଭଲ ଭାବରେ ଲଗେଇବା ଦ୍ୱାରା ଏଇଟା ସ୍ମୁଥଲି ପୁରା ବେଲି ହେଇଯାଇଥାଏ, ନହେଲେ ତ ବେଲେଣା କାଠିରେ ଲାଗିକି ବେଲିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଇଥାଏ। ଦେଖନ୍ତୁ, ଏଠି ମୁଁ ବେଲି ନେଇଛି, ଏହାକୁ ବେଶୀ ସମୟ ନ ରଖି ସେକି ନେବା। ଏଠାରେ ମୁଁ ଗ୍ୟାସ୍ ଅନ୍ କରି ଦେଖନ୍ତୁ ତାୱା ବସାଇ ଗୋଟେ ପଟ ସାଇଡ଼୍ ହେଇଗଲା ପରେ ଆରପଟ ସାଇଡ଼୍କୁ ଓଲଟାଇ ନେବା ଏବଂ ଉପରେ ତେଲ ଆଡ଼୍ କରିନେବା। ଆପଣ ଚାହିଁଲେ ଏହାକୁ ଘିଅରେ ମଧ୍ୟ ବନେଇ ପାରିବେ, କିନ୍ତୁ ଆଜି ମୁଁ ଘିଅ ବଦଳରେ ତେଲରେ ବନାଉଛି। ଏହାକୁ ଦୁଇ ପଟ ସାଇଡ଼୍ ଓଲଟାଇ ପଲଟାଇ ଟିକେ ଭଲ ଭାବରେ ଏହିପରି ପିଠା ପାତିଆ ସାହାଯ୍ୟରେ ଚାରିପଟୁ ଟିକେ ଚାପି ଚାପିକି ଏହିପରି ଭଲ ଭାବରେ ସେକି ନେବା। ଦେଖନ୍ତୁ, ଏଠାରେ ଗୋଟେ ଆମର ପୁରା ରେଡ଼ି ହେଇଗଲାଣି। ସେହିପରି ଅନ୍ୟ ସବୁ ପରଟାକୁ ମଧ୍ୟ ସେକି ନେଉଛି। ତ ଏଠି ଏବେ ଦେଖନ୍ତୁ, ସବୁ ପରଟାକୁ ସେଇ ସେମ୍ ପ୍ରୋସେସ୍ରେ ମୁଁ ଭଲ ଭାବରେ ସେକି ନେଇଛି। ଏବେ ସର୍ଭ କରି ନେବା ଆମର ବନେଇକି ରଖିଥିବା ପ୍ରଥମେ ବୁଟ ଡାଲି ଏବଂ ଆଳୁର ଟେଷ୍ଟି ତରକାରୀକୁ। ଏଠାରେ ଦେଖନ୍ତୁ, ପରଟା ଉପର କେତେ କ୍ରିସ୍ପି ଲାଗୁଛି। ଏହି ସାଗୁ ପରଟା ଖାଇବା ପାଇଁ ବହୁତ ହି ସଫ୍ଟ ଲାଗିଥାଏ। ଆଜି ମୁଁ ପିଆଜ ରସୁଣରେ ବନେଇଛି। ଆପଣ ଚାହିଁଲେ ଓଷା ପର୍ବମାନଙ୍କରେ ଏହାକୁ ବିନା ପିଆଜ ରସୁଣରେ ବନେଇକି ମଧ୍ୟ ଖାଇପାରିବେ। ଏବଂ ଆଉ ଗୋଟେ ଜିନିଷ ହେଉଛି, ଏହାକୁ ଇନଷ୍ଟାଣ୍ଟ ବନେଇକି ଗରମା ଗରମ ଖାଇଲେ ଏହାର ଟେଷ୍ଟ ବହୁତ ଭଲ ଆସିଥାଏ। ତାହେଲେ ଆଜିର ରେସିପିଟି ଆପଣଙ୍କୁ କେମିତି ଲାଗିଛି କମେଣ୍ଟ କରି ମୋତେ ନିହାତି ଭାବରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବା ସହିତ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ପୁଣି ଦେଖା ହେବ ଆଉ ଗୋଟିଏ ୟୁନିକ୍ ରେସିପି ସହିତ। ସେ ଯାଏଁ ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ। ରହିଲି, thank you.